ଏଇ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଚାଲିଲୁ ଭିଡ଼ିଓ କରିବା ଲାଗି। ଆଉ ଆପଣମାନେ ଆମ ଭିଡ଼ିଓ ଦେଖି like, share, subscribe and share କରିବେ। ଆଉ ଦେଖନ୍ତୁ, ଆମେ ଯାଉଛେ, ଦେଖନ୍ତୁ ଆପଣ। ଆଉ ଏବେ ଆମ ସହିତ ଅଛନ୍ତି କଟିଆବାବୁ। କଟିଆବାବୁ, କ'ଣ କହିବେ କୁହନ୍ତୁ। ଆଉ ତମର ତ ହସ ଲକ୍ଷେ ଟଙ୍କା। ଆଉ ବାଦଲ ଅଛନ୍ତି, ବାଦଲ ଯାଉଛନ୍ତି ଆମକୁ ସପୋର୍ଟ କରିବା ଲାଗି। ଆଉ ଆଗରେ ଏଇ ଯେଉଁ ଭାଇ ଗାଡ଼ି ଚଲାଉଛନ୍ତି, ସିଏ ଭିଡ଼ିଓ କରିବେ। ଆଉ ସେପଟରେ ଯିଏ ବସିଛନ୍ତି, ସେ ଭାଇ ବି ଭିଡ଼ିଓ କରିବେ। ଆଉ ଚାଲନ୍ତୁ, ଆଉ ଆମ ସହିତ ଭିଡ଼ିଓ ସହ ଲାଗି ରୁହନ୍ତୁ, ଜାଣିପାରିବେ। ହସ ଲକ୍ଷେ ଟଙ୍କା। ଆଉ କି ହସ ତମର! ଆଉ ଏଇ ଗଛଟି ହେଉଛି ଆମର ପୁରୁଣା ସ୍ମୃତି। ଏଇଠି କେତେ କେତେ ଭିଡ଼ିଓ ଯେ ହେଇଛି ଠିକ୍ ନାହିଁ।
ଏଠି କେତେ କେତେ ଯେ ରକଟ ଉଡ଼ିଛି।
ଆଉ ଦେଖିପାରୁଥିବେ ଏଇ ଗଛଟାକୁ।
କହୁଛି କେତେ କେତେ ଭିଡ଼ିଓ ହଉଛି ଉଡ଼ିଛି ମୁଁ ନା।
ଆଉ ଏବେ ଆମେ ଆସି ପହଞ୍ଚିଗଲେ ଗୁଖାନାଳ ପାଖରେ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିବା ଆମ ଲୋକେସନରେ। ଭିଡ଼ିଓ ସହ ଲାଗି ରୁହନ୍ତୁ, ଜାଣିପାରିବେ ଆପଣମାନେ। ଏ ଦେଖନ୍ତୁ ଆମ ଗୁଖାନାଳ।
ପାଣି ନାହିଁ ବୋଧେ।
ପାଣି ନାହିଁ ଏବେ।
ପାଣି ସବୁ ଶୁଖିଯାଇଛି।
ଚାଲିଛେ ଟେମ୍ପୋ ଭିତରେ ଆମେ। ଏଇ ବର୍ଷା ପାଗରେ ସବୁ ବେଣା ଗୁଡ଼ା ବଢ଼ିକି ପୁରା ମଣିଷ ଦି ମଣିଷ ହେଇଗଲାଣି। ଦେଖିପାରୁଥିବେ ଏଇଠି ଚାଷୀ ଭାଇମାନେ କେମିତି ଚାଷ, ବର୍ଷା ପାଗରେ ଚାଷ କରୁଛନ୍ତି।
କହିବୁନି କିଛି।
ଆମେ ଏବେ ଆସି ଜଷ୍ଟ ପହଞ୍ଚିଲେ ରାବଣେଶ୍ୱର, ଦେଖିପାରୁଥିବେ ଆପଣମାନେ।
ବର୍ଷା ତ ଆମର ତ ସେପଟେ ବର୍ଷା।
ବର୍ଷା ଏପଟେ ଝିପି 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 ଚାଲିଛି। ଇଏ ହେଉଛି ବଳଙ୍ଗ ନଈ, ଦେଖିପାରୁଥିବେ ଆପଣମାନେ। ଚାଲିଲେ ଆଉ ଆମେ ଆମ ଲୋକେସନକୁ ଯାଉଛେ। ଧୀରେ ଧୀରେ ଆମ ଲୋକେସନ ପାଖେଇ ଆସୁଛୁ।
କଲ୍ୟାଣ, ସେ କଲ୍ୟାଣ ମଣ୍ଡପ ନା, କଲ୍ୟାଣ ମଣ୍ଡପ।
ବର୍ଷା ଧୀରେ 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 ହେଇ ଚାଲିଛି।
ଆଗେ ପାଣି
କ'ଣ କହୁଛ କଟାକୁ, କୁହ।
କଣ କହିବି, ଭିଡ଼ିଓ କଥା ଆସିବ ଗୋଟେ।
ଆଉ
ବର୍ଷା ହଉଛି ଝିପଝିପ, ବର୍ଷା ଛାଡ଼ିଲେ ଯାହା ହବ ଆଉ।
ବର୍ଷା ଏତେ ପର୍ଯ୍ୟନ୍ତ ପକଉଥିବ ତ କିଛି ଭିଡ଼ିଓ ଫିଡ଼ିଓ କରିହେବ ନାହିଁ।
ଏଇଟା କିସ ସ୍କୁଲଟା?
ଆମର ଭାଇ ବିଜୁ ଭାଇ ଗଲେ ଏବେ ଦୋକାନ ଟିକେ ଗଲେ ଚକୋଲେଟ୍ ଆଣିବା ପାଇଁ। ସମସ୍ତଙ୍କ ପାଇଁ ଚକୋଲେଟ୍ ଆଉ ଗୋଟେ ଗୋଟେ ଥଣ୍ଡା ଆଣିବେ।
ହଁ, କଲ୍ୟାଣ।
ବାଦଲ ଭଲ ଗୀତ ଗାଆନ୍ତି, ଗାଅ ବାଦଲ।
ଦରକାର ନାହିଁ କିଛି।
କ'ଣ କହୁଥିଲ ଗୋଟେ, କୁହ।
ସ୍କୁଲ ବନ୍ଦ ନାହିଁ, ଚାବି ପଡ଼ିଛି।
ହଁ, ତମେ ଯାଇ ଚାବି ଟିକେ ଖୋଲିଦବ ଆଉ।
ଚାବି ଥିଲେ ସିନା ଖୋଲିବି।
ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି ସବୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲଟା ଏଇଟା।
ବିଶାଳ ଜଙ୍ଗଲ।
ପୁରା ବଡ଼ ଜଙ୍ଗଲ ଗୋଟେ।
ରାତି ବେଳେ ଭାଲୁ ଆସିବ ନା?
ରାତି ବେଳେ ଏଠି ଭାଲୁ ଚଲା ରାସ୍ତା। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମେ ଗୋଟେ ଗଛ ତଳେ ରହିଯାଇଛୁ। ବର୍ଷା ଛାଡ଼ିଲେ ପୁଣି ଆମେ ଆମ ଲୋକେସନକୁ ଯିବା। ଆଉ ଭିଡ଼ିଓ ତ ଲାଗି ରୁହନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଯେ ସେଇ ଗଛ ତଳେ ଛିଡ଼ା ହେଇଥିଲୁ। ଟିକେ ଜଷ୍ଟ ବର୍ଷା ଛାଡ଼ିଲା ପରେ ଆମେ ଟିକେ ଜଷ୍ଟ ଆଗକୁ ଆଇଲୁ। ଆଗକୁ ଆସିଲା ପରେ ଗୋଟେ ପୋଲ ପଡ଼ିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏଇ ପୋଲର ନାଁ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆମେ ଆଉ କିଛି ବାଟ ଅଛି ଆମ ଲୋକେସନରେ ଯାଇ ପହଞ୍ଚିଯିବା। ଆମ ଭିଡ଼ିଓ ସବୁ ଲାଗି ରୁହନ୍ତୁ, ଦେଖିବେ ଆମକୁ। ସାଙ୍ଗମାନେ, ଗୋଟେ ବଡ଼ ଦୁଃଖର କଥା, ଆମେ ଭିଡ଼ିଓ କରିବା ଯେଉଁଠି ଭିଡ଼ିଓ କରିବା ଲାଗି ଯାଇଥିଲୁ ଯେଉଁ ଲୋକେସନକୁ, ବର୍ଷା ଯୋଗୁଁ ଆମେ ଭିଡ଼ିଓ କରିପାରିଲେନି। ଆପଣମାନେ ଦେଖିବେ, ଏଇଠି ଛୁଆ ଗୁଡ଼ାକ ମନ ଦୁଃଖ କରି ବସିଛନ୍ତି।
जब हुआ तब हुआ, ओ छोड़ो ये न सोच।
ଦେଖିପାରୁଥିବେ ବର୍ଷାରେ କେମିତି ରାସ୍ତାରେ ପାଣି ଜମିଛି। ଦେଖନ୍ତୁ କେମିତି ପାଣି ଜମିଛି ଏଠି। ପୁରା ବର୍ଷା ଏପଟେ ଜୋରରେ ହେଇଛି, ଦେଖିପାରୁଥିବେ ଆପଣମାନେ। ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ବର୍ଷାରେ ଦୋକାନ ବନ୍ଦ କରିଦେଇଥିଲେ, ଆମେ କହିଲାରୁ ସେ ଦୋକାନ ଖୋଲିଲେ। ଆଉ ଆମ ପିଲା ଏବେ ଯିବେ ଚକୋଲେଟ୍ ଆଣିବା ଲାଗି। ଦେଖିପାରୁଥିବେ, ଚକୋଲେଟ୍, ବିସ୍କୁଟ, ଭୋକ ଲାଗିଲାଣି ନା। ଦେଖିପାରୁଥିବେ, ବର୍ଷାରେ ଦୋକାନ ବନ୍ଦ କରିଦେଇଥିଲେ ମଉସା, ମଉସାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏବେ ଏତେ ଜୋର ବର୍ଷା ହେଉଛି, ପୁରା କିଛି ଦେଖାଯାଉନି ଆଗକୁ, ପୁରା ଡୁବୁଲା।
ଦେଖା କହିବୁ, ଆଗ ବଣ କିଛି ଦେଖାଉନି।
ଏତେ ଜୋର ବର୍ଷାରେ ଦେଖନ୍ତୁ ମୂଲିଆମାନେ କାମ କରୁଛନ୍ତି। ଚାଷୀ ଘର ଲୋକ ଯେତେ ଯାହା ବି ସେ ଖଟିବେ, ଖାଇବେ ସେମାନେ। ମଉସା, ଏତେ ଜୋର ବର୍ଷା ହେଉଛି, ଚାଷୀ ଭାଇମାନେ ଯେ କାମ କରୁଛନ୍ତି ଆଉ ଏତେ ବନ ହେଉଛି, କ୍ଷତି ହେଉଛି ଲୋକମାନଙ୍କର, ଆପଣ କ'ଣ କହିବେ କୁହନ୍ତୁ?
କ'ଣ କହିବା, କ୍ଷତି ତ ହେଇଯାଉଛି, ଆଉ ଆମେ କିସ କରିବା?
କିଛି ତ ଆପଣମାନେ କରିପାରିବେ।
କିସ କରିବା ଆମେ? ଗଭର୍ଣ୍ଣମେଣ୍ଟ ଯାହା ବୁଝିବ।
ଧନ୍ୟବାଦ ମଉସା।